ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ ଦେଖିବା ଟିଭିଏସ୍_ଆପାଚ୍ RTR 160 ବିଷୟରେ। ଏଇଟା କ'ଣ ସବୁ ଫିଚର୍ ଅଛି, କ'ଣ ସବୁ ନୂଆ ଫିଚର୍ ଆସିଛି, ସେସବୁ ବିଷୟରେ ଆସନ୍ତୁ ଡିଟେଲ୍ସ ଦେଖିବା। ଦେଖନ୍ତୁ, ମୋ ଆଗରେ ଏକ ଟିଭିଏସ୍_ଆପାଚ୍ RTR 160ର ମେଟାଲିକ୍ ବ୍ଲାକ୍ ୱିଥ୍ ରେଡ଼୍ କଲର୍ର ଅଛି। ଦେଖନ୍ତୁ, ଗାଡ଼ିର ରେସିଂ ଏଡ଼ିସନ୍ ଗାଡ଼ି, ଜବରଦସ୍ତ କଲର୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍। ବର୍ତ୍ତମାନ ଦେଖନ୍ତୁ, ଦେଖିବା ଗାଡ଼ିର ହେଡ଼ଲାଇଟ୍। ଦେଖନ୍ତୁ, ଗାଡ଼ିର ହେଡ଼ଲାଇଟ୍, ଏଠି ଲାଇଟ୍ ଜଳୁଛି ଅଛି। ତାପରେ ବର୍ତ୍ତମାନ ଏଇଟା ଦେଖନ୍ତୁ, DRL light. ଗାଡ଼ିର ହେଡ଼ଲାଇଟ୍, ଏଟାର ହେଡ଼ଲାଇଟ୍ DRL with LED setup ଦେଇଛି। ଦେନ୍ ଏଠାରେ ଅଛି ଟିଭିଏସ୍ ସେଟଅପ୍ ଅଛି, ହାଲୋଜିନ୍ର ଇଣ୍ଡିକେଟର ଦେଇଛି। ଏପଟେ ବି ଦେଖନ୍ତୁ, ହାଲୋଜିନ୍ ଇଣ୍ଡିକେଟର। ଆସନ୍ତୁ ଦେଖିବା ମଡ଼ଗାର୍ଡ଼। ମଡ଼ଗାର୍ଡ଼ ଆପଣମାନେ ଦେଖୁଥିବେ, ସେ ବ୍ଲାକ୍ ମେଟାଲିକ୍ର ରେଡ୍ ଷ୍ଟିକର ଗାଡ଼ି ଅଛି। ରେଡ୍ ଷ୍ଟିକରର ବ୍ଲାକ୍ ମେଟାଲିକ୍ କଲର୍ ଅଛି। ଏଠାରେ ABS ବ୍ୟାଜିଂ ଅଛି, ଷ୍ଟାଇଲିଶ ଗ୍ରାଫିକ୍ ଡିଜାଇନ୍ କରିଛି। ଏଠି ଦେଖନ୍ତୁ, ABS ଅଛି, ଆଣ୍ଟି ବ୍ରେକିଂ ସିଷ୍ଟମ୍। ତାପରେ ଏଇଟା ଦେଖନ୍ତୁ ଆପଣ, disc brake, disc with single channel ABS, 290 mmର petal disc brake with single channel ABS। ଗାଡ଼ିରେ 90 ବାଇ 90 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ୟୁଜ୍ କରାଯାଇଛି। ତାପରେ ଏଟା ଆଲୟ ହ୍ୱିଲ୍ ଦେଖନ୍ତୁ, ରେଡ୍ କଲର୍ ଆଲୟ ହ୍ୱିଲ୍ ଦେଇଛି। ବ୍ଲାକ୍ ମେଟାଲିକ୍ କଲର୍ସକୁ ଗାଡ଼ିକୁ ରେଡ୍ କଲର୍ ଆଲୟ ହ୍ୱିଲ୍, ଗାଡ଼ି ବହୁତ କମ୍ବିନେସନ୍ ମସ୍ତ ଲାଗୁଛି। ତାପରେ ଦେଖନ୍ତୁ, ଆଗରେ ଟେଲିସ୍କୋପିକ୍ ସସ୍ପେନସନ୍ ୟୁଜ୍ କରାଯାଇଛି। 37 mmର ଟେଲିସ୍କୋପିକ୍ ସସ୍ପେନସନ୍ ୟୁଜ୍ କରାଯାଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଟିଭିଏସ୍ର ଲୋଗୋ ଜାଗାରେ ଅଛି। ଗାଡ଼ି ଟାଙ୍କି ଡିଜାଇନ୍ ଦେଖିପାରନ୍ତୁ। ଦେଖନ୍ତୁ ଟାଙ୍କି ଡିଜାଇନ୍। ଏ ଜାଗାରେ ଆମର ପେଟ୍ରୋଲ ପଡ଼ିବା ପାଇଁ ପେଟ୍ରୋଲ 13 ଲିଟର, ଟାଙ୍କିରେ 13 ଲିଟର ପେଟ୍ରୋଲ ପଡ଼ିପାରିବ। ତ BS6 ଗାଡ଼ି ସବୁଥିରେ ତ ଆପଣ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସବୁ ଗାଡ଼ିରେ E20 fuel ପଡ଼ିବ। ଏଇଟା handle bar, stylish handle grip, the clutch, high beam, low beam switch, high beam, low beam switch, this a mode button, the pass light, indicator, turn indicator key, horn key, engine on off switch, self start। ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟ ଦେଇଛି। ଆପଣ ଦେଖନ୍ତୁ, ଗାଡ଼ିରେ କିକ୍ ଷ୍ଟାର୍ଟର କୌଣସି ସୁବିଧା ନାହିଁ, ଓନ୍ଲି ସେଲ୍ଫ ଷ୍ଟାର୍ଟ ଦେଇଛି। ଦେନ୍ ଗାଡ଼ିରେ ଦେଖିବା ମୋବାଇଲ ଚାର୍ଜିଂର ସୁବିଧା ଅଛି କି ନାହିଁ। ଗାଡ଼ିରେ ବର୍ତ୍ତମାନ ମୋବାଇଲ ଚାର୍ଜିଂର ସୁବିଧା ବୋଧହୁଏ ନାହିଁ। ଆପଣ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି, ଯେଉଁଥିରେ speedometer, odometer, tachometer, real mileage indicator, then time, fuel indicator, ତାର Bluetooth connectivity, turn by turn navigation key, trip kilometer, ଏସବୁ ବ୍ଲୁ ଡିଜିଟାଲ ରହିଛି। ଆପଣ ଦେଖନ୍ତୁ, ଏଇଟା ABS, single channel ABS use କରାଯାଇଛି। ABSର ଲୋଗୋ ଦେଖନ୍ତୁ, ଦେନ୍ FI ଇଞ୍ଜିନ୍ର ଲୋଗୋ ସହିତ ଫୁଏଲ୍ ଇଣ୍ଡିକେସନ୍ର ଲୋଗୋ। ଆପଣ ଦେଖନ୍ତୁ, ଗିଅର ବର୍ତ୍ତମାନ ଦୁଇଟାରେ, 2 ନମ୍ବରରେ ଗିଅର ଅଛି, 2 ନମ୍ବରରେ ଗିଅର ଅଛି। ଆପଣ ଦେଖନ୍ତୁ, 2 ନମ୍ବର ହିଁ ଶୋ କରୁଛି। ଗାଡ଼ିର ଆଭରେଜ ସ୍ପିଡ଼ ମଧ୍ୟ ଦେଖେଇଛି। ତ ଟାଇମ୍ ଗାଡ଼ିରେ ବର୍ତ୍ତମାନ 6:33 AM ଦେଖାଉଛି, ଟାଇମ୍ ଭୁଲ ଅଛି। ଦେଖନ୍ତୁ, ପେଟ୍ରୋଲ ଲୋଗୋ, ଜାଗାରେ ସ୍ପିଡୋମିଟର, ପ୍ଲସ୍ ଏ ଜାଗାରେ ମଧ୍ୟ ଓଡୋମିଟର ଅଛି। ଏଇଟା ଟ୍ରିପ୍ ମିଟର, ସମସ୍ତ ମିଟର ସବୁ ଡିଜିଟାଲ ମିଟର ୟୁଜ୍ କରାଯାଇଛି। ଦେଖିବା ବ୍ୟାକ୍ରେ ଆପଣ ଦେଖନ୍ତୁ, ବ୍ୟାକ୍ ଟେଲ୍ ଲାଇଟ୍ରେ LED light use କରାଯାଇଛି। ତାପରେ ଇଣ୍ଡିକେଟର ସବୁ ହାଲୋଜିନ୍ ଲାଇଟ୍। ବ୍ୟାକ୍ର ଷ୍ଟାଇଲଟା ବି ଆପଣ ଦେଖନ୍ତୁ। ତାପରେ ସାଇଲେନ୍ସର ପାଇପ୍, ସାଇଲେନ୍ସର କଭର ରହିଛି ସେ ଲୋକଙ୍କ ପାଇଁ। ଏଇଟା ଫୁଟ୍ ରେଷ୍ଟ, ତାପରେ ରାଇଡରର ଫୁଟ୍ ରେଷ୍ଟ, ତ ବ୍ରେକ୍। ପଛ ଟାୟାର 120/70 ସେକ୍ସନର ଟାୟାର ୟୁଜ୍ କରାଯାଇଛି ପଛରେ। ସେଇ ରେଡ୍ କଲର୍ର ଆଲୟ ହ୍ୱିଲ୍, ଟ୍ୟୁବଲେସ୍ ଟାୟାର, 120/70 section tubeless alloy wheel tyre use କରାଯାଇଛି। ପଛରେ ଡିସ୍କ ବ୍ରେକ୍ ମଧ୍ୟ ୟୁଜ୍ କରାଯାଇଛି। ଦେଖନ୍ତୁ, ପଛରେ ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ତା ସହିତ ପଛରେ 5 step adjustable hydraulic shock absorber use କରାଯାଇଛି। ଦେନ୍ ଆପଣ ଏଇ ଜାଗାରେ ଦେଖନ୍ତୁ, ଏଇଟା ଶାଢ଼ୀ ଗାର୍ଡ଼ ଅଛି, କିନ୍ତୁ ଫୁଟରେଷ୍ଟ ପାଇଁ ଦେଇନି। ଚାହିଁବେ ଆପଣ ଏ ଜାଗାରେ ଫୁଟରେଷ୍ଟ ଲଗେଇ ପାରିବେ। ଫୁଟରେଷ୍ଟ ମେଟାଲିକ୍ର ଅଛି ପଛ ଗାଡ଼ିର। ଦେନ୍ ଏଇଟା ଆପଣ ଦେଖନ୍ତୁ, ଯେ ରାଇଡ଼ିଂ କରିବ ତା ଫୁଟରେଷ୍ଟ ରବରର ଅଛି। ଗିୟର ପାଟର୍ନ 5ଟା, ଆଗକୁ ଗୋଟେ, ପଛକୁ 4ଟା। ଆପଣ ଦେଖନ୍ତୁ, ଟିଭିଏସ୍ର RTR racing ଟଣ୍ଟ ଲେଖା ହେଇଛି। ତାପରେ FI sticker, ଅର୍ଥାତ୍ ଫୁଏଲ୍ ଇଞ୍ଜେକ୍ସନ୍ ଷ୍ଟିକର। ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ସମସ୍ତ ଗାଡ଼ିରେ FI engine use କରାଯାଉଛି। ଦେନ୍ ଗାଡ଼ିର ଇଞ୍ଜିନ୍ ବର୍ତ୍ତମାନ ଦେଖନ୍ତୁ। ଗାଡ଼ିର ସାଇଡ଼୍ ଷ୍ଟାଣ୍ଡରେ ସେନ୍ସର ୟୁଜ୍ କରାଯାଇନି। ବର୍ତ୍ତମାନ ଦେଖିପାରିବେ, ଏଇଟା ମେନ୍ ଷ୍ଟାଣ୍ଡରେ ଗାଡ଼ି ଠିଆ ହେଇଛି, ଏଇଟା ସାଇଡ଼୍ ଷ୍ଟାଣ୍ଡ। ତାପରେ ଚେନ୍, ଏଇଟା ଚେନ୍ କଭର ନାହିଁ। ତାପରେ ଏଇଟା ଦେଖନ୍ତୁ, ଲାଇଟ୍ ରିଫ୍ଲେକ୍ଟର। ତାପରେ RTR 160ର ବ୍ୟାଜିଂ। ଗାଡ଼ିରେ ଦେଖନ୍ତୁ, ପିଲିୟନ ସିଟ୍ ୟୁଜ୍ କରାଯାଇଛି। ସ୍ପ୍ଲିଟ୍ ସିଟ୍ ନହେଲେ ସିଙ୍ଗଲ ସିଟ୍, କିନ୍ତୁ step seat use କରାଯାଇଛି, ଷ୍ଟେପ୍ ସିଟ୍। ତାପରେ ଟିଭିଏସ୍ RTR ଗ୍ରାଭେଲ୍ ଦେଇଛି। ସବୁ ଗାଡ଼ିରେ ଯେମିତିଆ ଗ୍ରାଭେଲ୍, ତ ଏଥିରେ ମଧ୍ୟ ସେଇ ଗ୍ରାଭେଲ୍ ଦେଇଛି। ଦେନ୍ ହଁ, ଦେଖନ୍ତୁ RTR 160 logo. Engine ଆପଣ ଦେଖିପାରୁଥିବେ 160ର ସିଙ୍ଗଲ। OBD IIB model, OBD IIB model, OBD 2B model. Mobil tanker cap, 1 litre Mobil ଧରିବ। ଦେଖିପାରୁଥିବେ ମୋବିଲ ଟ୍ୟାଙ୍କି, ସେଠାରେ 1 ଲିଟର ମୋବିଲ ପଡ଼ିବ। ଗାଡ଼ିର ବ୍ୟାକ୍ ଆଉ ଥରେ ଦେଖାଉଛି। ଗାଡ଼ିରେ ବ୍ୟାକ୍ରେ 120/70 ସେକ୍ସନର ଟ୍ୟୁବଲେସ୍ ଟାୟାର ୟୁଜ୍ କରାଯାଇଛି। ତାପରେ ଗାଡ଼ିରେ ରେଡ୍ କଲର୍ ଆଲୟ ହ୍ୱିଲ୍। ଗାଡ଼ିରେ ପଛରେ ମଧ୍ୟ ଡିସ୍କ ବ୍ରେକ୍ ସହିତ, ଓନ୍ଲି ଡିସ୍କ ବ୍ରେକ୍ ଅଛି। ତାପରେ ABS ନାହିଁ ପଛରେ, ଓନ୍ଲି ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ମୋଡ଼ ବଟମ୍ ପୁସ୍ କଲେ ଦେଖିପାରୁଥିବେ, ଗାଡ଼ିର ବର୍ତ୍ତମାନ ରେନ୍ ମୋଡ଼ ଆସିଗଲା। ସେଟା ଅର୍ବାନ୍ ମୋଡ଼।
ଦେନ୍ ସ୍ପୋର୍ଟସ୍ ମୋଡ଼୍। ଗାଡ଼ିରେ ତିନିଟା ମୋଡ଼୍ ସିଷ୍ଟମ୍ ଅଛି। ଯେମିତି ଆଉ ଥରେ ବି ଦେଖନ୍ତୁ, ବର୍ତ୍ତମାନ ରେନ୍ ମୋଡ଼୍ ଆସିଲା, ଅର୍ବାନ୍ ମୋଡ଼୍, ଦେନ୍ ଗାଡ଼ିରେ ସ୍ପୋର୍ଟସ୍ ମୋଡ଼୍ ଆସିଲା। ଗାଡ଼ିରେ Bluetooth connectivity, turn by turn navigation key use କରାଯାଇପାରିବ। ଦେଖିପାରୁଛନ୍ତି ବ୍ଲୁଟୁଥର ସିମ୍ବଲ। ଦେନ୍ ଗାଡ଼ିର ଆଗରେ ଟେଲିସ୍କୋପିଂ ସସ୍ପେନ୍ସନ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିର ଆଗରେ ସିଙ୍ଗଲ ଚ୍ୟାନେଲ୍ 290 ଏମ୍ଏମ୍ର ପେଟାଲ ଡିସ୍କ ସହିତ ସିଙ୍ଗଲ ଚ୍ୟାନେଲ୍ ABS use କରାଯାଇଛି। ଗାଡ଼ିରେ 90 ବାଇ 90, ଗାଡ଼ିରେ 90 ବାଇ 90 ସେକ୍ସନର ଟ୍ୟୁବଲେସ୍ ଟାୟାର ୟୁଜ୍ କରାଯାଇଛି। ତାପରେ ରେଡ୍ କଲର୍ ଆଲୟ ହ୍ୱିଲ୍। ଗାଡ଼ିର ଲୁକ୍ସ ଜବରଦସ୍ତ ଲାଗୁଛି। କିନ୍ତୁ ଏବିଏସ୍ର ବ୍ୟାଜିଂ ଏ ଜାଗାରେ ଅଛି। ଦ ହର୍ନ, ତାପରେ ଡବଲ ହର୍ନ ଦେଇଛି ଗାଡ଼ିରେ। ତ ଦୁଇ ସାଇଡ଼୍ରେ ଡବଲ ହର୍ନ ଦେଇଛି। ତାପରେ ସହିତ ଇଞ୍ଜିନ୍ କାଉଲ ମଧ୍ୟ ଗାଡ଼ିରେ ରହିଛି, ଯାହାଫଳରେ ବର୍ଷା ଦିନେ କାଦୁଅ ଛିଟାରୁ ଇଞ୍ଜିନ୍କୁ ରକ୍ଷା କରିବ। ଇଞ୍ଜିନ୍ କାଉଲ ମଧ୍ୟ ଗାଡ଼ିରେ ଅଛି। ଦେଖନ୍ତୁ, ଭାଇଜର ସ୍ମାର୍ଟ କନେକ୍ଟ ଲେଖା ହେଇଯାଇଛି, ତାମାନେ ଗାଡ଼ିରେ ବ୍ଲୁଟୁଥ୍ କନେକ୍ଟିଭିଟି ନିଶ୍ଚିନ୍ତ ଅଛି। ସ୍ମାର୍ଟ ଏକ୍ସ କନେକ୍ଟ, ଅର୍ଥାତ୍ ଟିଭିଏସ୍ର ସବୁ ଗାଡ଼ିରେ ସ୍ମାର୍ଟ ଏକ୍ସ କନେକ୍ଟ ଆସୁଛି ନା ଗାଡ଼ିରେ ବ୍ଲୁଟୁଥ୍ରେ ଆମେ କନେକ୍ଟିଭିଟି କରିପାରିବା। ଟର୍ନ ବାଇ ଟର୍ନ ନାଭିଗେସନ୍ ଆମେ ବ୍ଲୁଟୁଥ୍ କନେକ୍ଟ କରିପାରିବା। ଲେଖା ମରା ହେଇଛି। ତାପରେ ଆପାଚର Apache sticker, new style graphics, then ଗାଡ଼ିର ଲେଗାର୍ଡ଼ ଦେଖନ୍ତୁ, ଗ୍ରାଫିକ୍ କେତେ ସୁନ୍ଦର ଲାଗୁଛି। ଗ୍ରାଫିକ୍ ମେଟାଲ ବ୍ଲାକ୍ ସହିତ ରେଡ୍ କମ୍ବିନେସନ୍ ବହୁତ ମସ୍ତ ଲାଗୁଛି ଗ୍ରାଫିକ୍ ଡିଜାଇନ୍। ଟିଭିଏସ୍ର horse logo, 3D mode, 3D logo। ତାପରେ ଆପଣ ତ ଜାଣିଥିବେ, ଏ ଜାଗାରେ ଆମର ମିରର ଲାଗିପାରିବ, ଏ ଜାଗାରେ ବି ମିରର ଲାଗିପାରିବ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ I am a rider YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। Thank you.